2 ମାସ ଭିତରେ ପାଖାପାଖି 500 ମେଣ୍ଢାଙ୍କୁ କିଏ ହତ୍ୟା କରିଛି, କିଏ ହତ୍ୟା କରିଛି ଆଉ ହତ୍ୟାକାରୀ କିଏ ଏପର୍ଯ୍ୟନ୍ତ କାରଣ ଜଣାପଡ଼ିନଥିଲେ ମଧ୍ୟ ନିଆଳି ଆଉ ତା ପାଖରେ ଥିବା 50ରୁ 60ଟି ଗାଁ ଭିତରେ ବର୍ତ୍ତମାନ ଗୋଟେ ଅଜଣା ଭୟ ଖେଳିଯାଇଛି। ମେଣ୍ଢାମାନଙ୍କୁ ହତ୍ୟା କରୁଛି କିଏ, ତାପରେ ମଣିଷମାନଙ୍କୁ ମଧ୍ୟ ଆକ୍ରମଣ ହେବାର ଖବର ଆସୁଛି। ତେବେ ମେଣ୍ଢାମାନଙ୍କୁ ହତ୍ୟା କରାଯିବା ପରେ ଯେଉଁମାନେ ମେଣ୍ଢା ଚାଷୀ ଅଛନ୍ତି, ଯେଉଁମାନେ ମେଣ୍ଢା ପାଳନ କରୁଛନ୍ତି, ତାଙ୍କ ମନରେ ବର୍ତ୍ତମାନ ଭୟ ସଞ୍ଚାର ହେଇଛି। ବର୍ତ୍ତମାନ ପାଖାପାଖି ରାତି 2ଟା, କିନ୍ତୁ ଜଣେ ମେଣ୍ଢା ଚାଷୀ ତାଙ୍କ ମେଣ୍ଢାଙ୍କୁ ଜଗିକି ବସିଛନ୍ତି, କାରଣ ସେଇ ଅଜଣା ଭୟ, କିଏ ଆସିବ ତାଙ୍କ ମେଣ୍ଢାକୁ ମାରିଦେବ। କାରଣ ମୁଁ କହିବାକୁ ଚାହିଁବି କି ନିଆଳି ଆଉ ତା ପାଖ ଅଞ୍ଚଳରେ ଗାଈ ଗୋରୁ ଏବଂ ମେଣ୍ଢା ଛେଳିକି ନେଇ ଲୋକମାନେ ଜୀବିକା ନିର୍ବାହ କରନ୍ତି। ତେଣୁ ସିଧାସଳଖ ଆମେ ପଚାରିବା ଯେଉଁ ମେଣ୍ଢା ଚାଷୀ ଅଛନ୍ତି, କ'ଣ ତାଙ୍କ ମନରେ ଭୟ ଅଛି, କ'ଣ କହିବେ? ଯେଉଁ ମେଣ୍ଢା ଚାଷ ଆପଣ କରୁଛନ୍ତି, ବର୍ତ୍ତମାନ ଏଠାରେ ଯେଉଁ ମେଣ୍ଢାମାନଙ୍କୁ ମରାଯାଉଛି, କିଏ ମାରୁଛି ଏପର୍ଯ୍ୟନ୍ତ ମଧ୍ୟ କାରଣ ସ୍ପଷ୍ଟ ହୋଇପାରୁନି। ସ୍ଥାନୀୟ ଲୋକ ଲାଗିଛନ୍ତି, ପ୍ରଶାସନ ମଧ୍ୟ ଲାଗିଛନ୍ତି, କିନ୍ତୁ ମେଣ୍ଢାମାନେ ଯେତେବେଳେ ମରୁଛନ୍ତି ପ୍ରଚୁର ସଂଖ୍ୟାରେ, ଆଉ କୁହାଯାଉଛି କି କୌଣସି ଗୁଣି ଗାରେଡ଼ି ଦୈବୀ ଶକ୍ତି କିଛି ବିଶ୍ୱାସ କରୁଛନ୍ତି, ଆଉ କିଛି ଲୋକ କହିବା କଥା କି କୌଣସି ବନ୍ୟଜନ୍ତୁ ମଧ୍ୟ ଏହାକୁ ହତ୍ୟା କରୁଛି। ଆପଣ ବର୍ତ୍ତମାନ ରାତି 2ଟା ବାଜିଲାଣି, ଆପଣ ଆପଣଙ୍କ ମେଣ୍ଢାଙ୍କୁ ଜଗିକି ବସିଛନ୍ତି, କ'ଣ ପାଇଁ ଜଗିକି ବସିଛନ୍ତି?
ସାର୍, ଆମେ ଗରିବ ଗୁରୁବା ଲୋକ, ଗରିବ ଗୁରୁବା ଲୋକ ସାର୍। ଆମର ଗାଈ ମେଣ୍ଢିରୁ ଆମେ ଚଳୁ, ଗାଈ ଦୁହଁ, ମେଣ୍ଢି ବିକ୍ରି କରି ଆମେ ଚଳିବୁ। ଆମର ସଂସ୍ଥା କିଛି ସାର୍ ନାହିଁ। ସଂସ୍ଥା ନଥିବାରୁ ଆମେ ଜନ୍ତୁ ମାରିଦେଉଛନ୍ତି। ଗାଁରେ ଆମର 60ରୁ 70ଟା ମେଣ୍ଢି ମାରିଲନ୍ତି, ଆମ ମେଣ୍ଢି ମାରିଦେବେ। ରାତିରେ ଆମେ ଗୁହାଳେ ବାଡ଼ି ଖଣ୍ଡେ ଧରିକି ଜଗିଛୁ। ପ୍ରଶାସନ ଏଥିପାଇଁ କିଛି ଲାଗୁ କରୁନାହାନ୍ତି। ଆମେ ନିରୀହ ଲୋକ, ଆମେ ଇଏ ହେଉଛୁ, ହଇରାଣ ହେଉଛୁ। ସେଥିପାଇଁ ଆମେ କିଛି ଇଏ ନାହିଁ। ଫରେଷ୍ଟ ଲୋକଙ୍କୁ ସାର୍ ଡକୁଛନ୍ତି, ସେ ଫରେଷ୍ଟ ଲୋକ ଆଉଛନ୍ତି, ରୋଡ଼ ଉପରୁ ଗଡ଼ୁନାହାନ୍ତି ସାର୍, ଇଏ କରିକି ଯାଉଛନ୍ତି ହେରି। ଆମେ କହିଲାଠୁ ଆମେ 10ଟା ଗାଁ ଆମେ ଇଏ କରୁଛୁ, 40ରୁ 45 ମେଣ୍ଢି ସାର୍ ମରୁଛନ୍ତି। ଆମେ ସାର୍ ସର୍ଚ୍ଚ କରିବୁ କ'ଣ?
କିନ୍ତୁ ଯେଉଁ ମେଣ୍ଢିମାନେ ମରୁଛନ୍ତି, ଯେଉଁ ମେଣ୍ଢାମାନଙ୍କୁ ହତ୍ୟା କରାଯାଉଛି, ଯେହେତୁ ଆପଣ କହୁଛନ୍ତି କି ଗରିବ ଗୁରୁବା ଲୋକ ଏବଂ ମେଣ୍ଢା ଗାଈକି ନେଇକରି ହିଁ ଆପଣ ଜୀବିକା ନିର୍ବାହ କରନ୍ତି, ଯେତେବେଳେ ମେଣ୍ଢା ମାରୁଛନ୍ତି ଆପଣଙ୍କର ଜୀବନ ଜୀବିକା ଉପରେ ମଧ୍ୟ ପ୍ରଭାବ ପଡ଼ୁଛି। ନିହାତି ଭାବରେ ଆପଣ ସରକାରଙ୍କୁ କ'ଣ ଅପିଲ କରିବେ ଯେ ସରକାର କ'ଣ ଦୃଷ୍ଟି ଦେବା କଥା, ସରକାର କ'ଣ ପଦକ୍ଷେପ ନେବା କଥା ଯାହାଫଳରେ କି ଏଇ ଯେଉଁ ମେଣ୍ଢାମାନଙ୍କୁ ହତ୍ୟା କରାଯାଉଛି ତାହା ବନ୍ଦ ହୋଇପାରିବ?
ସାର୍, ତୁରନ୍ତ ସାର୍, ଏ ତୁରନ୍ତ ଇଏ ପଦକ୍ଷେପ ନେଲେ ଆମେ ଚାଷୀମାନେ ସବୁ ସୁରକ୍ଷିତ ରହନ୍ତୁ। ସରକାର କିଛି ପଦକ୍ଷେପ ନେଉନାହାନ୍ତି ସାର୍। ଆଜ୍ଞା, ଆମର ଆଜ୍ଞା ଜନ୍ତୁ ମରିଯିବ, ସରକାର ଆଜ୍ଞା ଆଣିଦେବେ କି?
କ'ଣ କହିବେ ବର୍ତ୍ତମାନ ଆପଣ କ'ଣ ଭାବୁଛନ୍ତି, ଯେଉଁ ଆପଣଙ୍କ ଗାଁରେ ମଧ୍ୟ କିଛି ପାଖାପାଖି 60ରୁ 70 ମେଣ୍ଢା ମରିଛନ୍ତି ଏବଂ ଲୋକଙ୍କୁ ମଧ୍ୟ ଆକ୍ରମଣ ହେଇଛି ଏବଂ ପାଖାପାଖି ଗାଁରୁ ମଧ୍ୟ ସମାନ ଖବର ଆସୁଛି, କ'ଣ କହିବେ ଆପଣ, କ'ଣ ଭାବୁଛନ୍ତି, ଏ କୌଣସି ଦୈବୀ ଶକ୍ତିର କାମ ନା କୌଣସି ବନ୍ୟଜନ୍ତୁ ପଶି ଆସିଛି ଯିଏକି ମେଣ୍ଢାମାନଙ୍କୁ ହତ୍ୟା କରୁଛି?
ସାର୍, ଆମେ ତ ଜାଣିନୁ ନା ବନ୍ୟଜନ୍ତୁ କି ଫିଜିକାଲ ଇଏ କରୁଛନ୍ତି ନା ଗୁଣିଗାରେଡ଼ି କରୁଛନ୍ତି, ଆମେ ସାର୍ ଜଣା ନାହିଁ ଆମକୁ ଏ ଜିନିଷ। ଆମେ ତ ନିଜେ ଦେଖୁଛୁ, ଆମେ ଆଇଲା ବେଳକୁ ଅନ୍ତ ଚିରିକି ଗୁହାଳ ଭିତରେ ମାରିକି ଅନ୍ତ ଚିରିକି ଫୋପାଡ଼ି ଦିଅନ୍ତି। ସକାଳୁ ଦେଖିଲା ବେଳକୁ ଅନ୍ତ ଚିରି ହେଇ ପଡ଼ିଛି।
କିନ୍ତୁ କ'ଣ କରିବେ ଆପଣ, କେତେ ଦିନ ଏମିତି ଜଗିବେ? ସରକାର ତୁରନ୍ତ ପଦକ୍ଷେପ ନେବା କଥା, ଯଦି ବନ୍ୟଜନ୍ତୁ ତାହାକୁ ଧରାଯିବା କଥା, ଯଦି ଅନ୍ୟ କୌଣସି କାରଣ ରହୁଛି ତାର ପ୍ରତିକାର କରାଯିବା କଥା। ଆପଣ ଏମିତି କେତେ ଦିନ ଏଇ ଗୁହାଳ ଘରେ ଏମିତି ମେଣ୍ଢାମାନଙ୍କୁ ଜଗିକି ବସିବେ?
ସରକାର ଯେତେ ଦିନ ପଦକ୍ଷେପ ନ ନେବେ, ଇଏ ଚାଷୀମାନେ ସେତେ ହଇରାଣ ହେବେ। ସେଥିପାଇଁ ପ୍ରଶାସନ ଇଏ ଦାୟୀ କରିବୁ ଆମେ, ରାସ୍ତା ରୋକ କରିବୁ।
ସିଧାସଳଖ ପ୍ରଶାସନକୁ ଦାୟୀ କରୁଛନ୍ତି, କାରଣ ଯେତେବେଳେ ଜଣେ ଗରିବ ଲୋକ ତାର ନିଜର ଜୀବିକା ନିର୍ବାହ କରୁଛି ଏଇ ମେଣ୍ଢା ଛେଳିକି ପାଳନ କରିକି କିମ୍ବା ଗାଈ ଗୋରୁଙ୍କୁ ପାଳନ କରିକି, ଯେତେବେଳେ ମେଣ୍ଢାମାନଙ୍କୁ ହତ୍ୟା କରାଯାଉଛି, କିଏ ହତ୍ୟା କରୁଛି ଏପର୍ଯ୍ୟନ୍ତ ମଧ୍ୟ କାରଣ ସ୍ପଷ୍ଟ କରିପାରୁନାହାନ୍ତି ସରକାର। ତେଣୁ ସାଧାରଣ ଯିଏ ଜନତା ଅଛନ୍ତି ତାଙ୍କର ଯାହା ଅଭିଯୋଗ ରହୁଛି, ତାଙ୍କର ଯାହା ଡିମାଣ୍ଡ ରହୁଛି କି କିଏ ହତ୍ୟା କରୁଛି, ଏ ହତ୍ୟାକୁ ତୁରନ୍ତ ବନ୍ଦ କରାଯାଉ, କାରଣ ତାଙ୍କର ଜୀବନ ଜୀବିକା ଉପରେ ମଧ୍ୟ ପ୍ରଭାବ ପଡ଼ୁଛି। ଏବଂ ଯେଉଁମାନେ ଛେଳି ମେଣ୍ଢାକୁ ନେଇକରି ନିଆଳି, ମୁଁ କହିବି କି ନିଆଳି ଯେଉଁ ଅଞ୍ଚଳ ଅଛି ଏବଂ ତାର ତତ୍ସଂଲଗ୍ନ ଯେଉଁ ଗାଁ ଗୁଡ଼ିକ ଅଛି, ସେଠାରେ ଅଧିକାଂଶ ଲୋକ ଛେଳି ମେଣ୍ଢା ଗାଈ ଗୋରୁ ଉପରେ ହିଁ ଡିପେଣ୍ଡ କରିଥାନ୍ତି। କାରଣ ନିଆଳିକି କ୍ଷୀରର ଜନ୍ମସ୍ଥଳୀ କୁହାଯାଏ। ଯେତେ ଅବିଭକ୍ତ କଟକ ଜିଲ୍ଲା କୁହନ୍ତୁ କିମ୍ବା ପୁରୀ ଜିଲ୍ଲା କଥା କୁହନ୍ତୁ, ନିଆଳିରୁ ହିଁ ଛେନା, ଘିଅ, କ୍ଷୀର ସପ୍ଲାଇ କରାଯାଇଥାଏ। ତେଣୁ ଯେତେବେଳେ ନିଆଳି ଅଞ୍ଚଳରେ ମେଣ୍ଢାମାନଙ୍କର ଏଇ ଯେଉଁ ମଡ଼କ ଚାଲିଛି, ମେଣ୍ଢାମାନଙ୍କୁ ଯେଉଁ ହତ୍ୟା କରାଯାଉଛି, ନିଶ୍ଚିତ ଭାବରେ ଏହା ଏକ ଉଦ୍ବେଗଜନକ ବିଷୟ। ଏବଂ ଯେଉଁମାନେ ସାଧାରଣ ଜନତା ଅଛନ୍ତି ସେମାନଙ୍କର ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି କି କିଏ ହତ୍ୟା କରୁଛି ଏଇ ମେଣ୍ଢାମାନଙ୍କୁ। ଆଗରୁ ମେଣ୍ଢାମାନଙ୍କୁ ହତ୍ୟା କରାଯାଉଥିଲା, ବର୍ତ୍ତମାନ ସାଧାରଣ ଲୋକଙ୍କ ମଧ୍ୟରେ, ଜନତାଙ୍କ ମଧ୍ୟରେ ଉପରେ ମଧ୍ୟ ଆକ୍ରମଣ ହେଉଛି। ତେଣୁ ନିଶ୍ଚିତ ଭାବରେ ଏହା ଏକ ଉଦ୍ବେଗଜନକ ବିଷୟ। ନିହାତି ଭାବରେ ସରକାର ପଦକ୍ଷେପ ନିଅନ୍ତୁ, ଯାହା ସ୍ଥାନୀୟ ସାଧାରଣ ଲୋକଙ୍କର ବର୍ତ୍ତମାନ ଡିମାଣ୍ଡ ରହିଛି କି ସେ ତୁରନ୍ତ ସରକାର କୌଣସି ପଦକ୍ଷେପ ନିଅନ୍ତୁ, ଯାହାଫଳରେ କି ଏ ଯେଉଁ ମେଣ୍ଢା ହତ୍ୟା କରାଯାଉଛି କିମ୍ବା ମଣିଷ ଉପରେ ଆକ୍ରମଣ କରାଯାଉଛି ତାହାକୁ ବନ୍ଦ କରାଯାଉ। ନିଆଳିରୁ କ୍ୟାମେରା ପର୍ସନ ସାଗରଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।